ହ୍ୟାଲୋ ପିଲାମାନେ, welcome to Utkal Exam Warrior। ମୁଁ ଅରୂପ। ମୁଁ ଆଜି ତୁମମାନଙ୍କର ଆରିଥମେଟିକ୍ର କ୍ଲାସ୍ ନେବା ପାଇଁ ନେବି। ଆଉ ଆମର ଟାର୍ଗେଟ୍ ହେଉଛି OTET 2021। ତ ଆମର ତା ଦେହରେ କ'ଣ ସବୁ ସବଜେକ୍ଟ ଅଛି, କ'ଣ ନାହିଁ, ଆଜି ମୁଁ ତା ବିଷୟରେ ଡିସ୍କସନ୍ କରିବି। ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେବ ଏଇଟା। ଆଉ ତା ଦେହରେ ମୁଁ ତୁମର ଆଜି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍କୁ କେମିତି ଇଜିଲି ଆପଣ ସଲ୍ଭ କରିପାରିବେ, ଆଉ ଆପଣ ଏକ୍ଜାମ୍ରେ କିପରି ବହୁତ କମ୍ ସମୟରେ କେମିତି ତାକୁ କ୍ଲିକ୍ କରିପାରିବେ, ସେଇ ବିଷୟରେ ଆଜି ତ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଗ ଜାଣିନେବା କ'ଣ କ'ଣ ଆମର ସବଜେକ୍ଟ ରହିଛି ସିଲାବସ୍ ଅନୁଯାୟୀ, ଆମ OTETର ସିଲାବସ୍ ଅନୁଯାୟୀ। ତ ଆମର OTETର ଆରିଥମେଟିକ୍ ପାର୍ଟରେ ରହିଯାଉଛି square and square root, cube and cube roots, ratio proportion ରହୁଛି ଗୋଟେ, ଆଉ ପରସେଣ୍ଟେଜ୍ ଆଣ୍ଡ it's application, ଯେଉଁଥିରେ କି ରହୁଛି profit loss, discount, simple interest and compound interest। ଏଇ ସବୁଗୁଡ଼ିକ ବ୍ରିଫଲି ମୁଁ ତୁମମାନଙ୍କୁ ବୁଝେଇଦେବି। କିଛି ଯାହାର ବି ଡାଉଟ୍ ଥିବ, ଯାହା ଥିବ, କମେଣ୍ଟ ସେକ୍ସନରେ ତାକୁ କହିଦେବ। ଆମେ ତାକୁ ସଲ୍ଭ କରିବା, ଯେତେ ଜଲ୍ଦି ହେବ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତା ପର କ୍ଲାସ୍ରେ ମୁଁ ତୁମକୁ ଆଗ ସେଇଟା ବୁଝେଇଦେବି, ତାପରେ ମୁଁ ନେକ୍ସଟ ସବଜେକ୍ଟକୁ ଆମେ ମୁଭ୍ କରିବା। ତ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଭେରିଏସନ୍ ଗୋଟେ ରହୁଛି ସବଜେକ୍ଟ ଗୋଟେ ତୁମର, ଭେରିଏସନ୍ ଆଣ୍ଡ it's application, ଯେଉଁଟାକି time and work, basically time and work ଉପରେ ହିଁ ସେଇଟା ରହୁଛି ସେଇ ସବଜେକ୍ଟଟା। ତାକୁ ମୁଁ ତୁମକୁ ବୁଝେଇଦେବି ଟାଇମ୍ ଆଣ୍ଡ ୱାର୍କଟା କିପରି ତୁମେ କରିପାରିବ। କୋଶ୍ଚିନ୍ ନେବା, ଆନ୍ସର୍ କରିବା, ଟ୍ରିକ୍ସ କହିଦେବି, ସବୁ ଜିନିଷ ଆରାମସେ ଚାଲିବ। ଜମା ବ୍ୟସ୍ତ ହେବାର ନାହିଁ, ଜମା ପେନିକ୍ ହେବନି। ଯାହା ହେବ କମେଣ୍ଟସରେ ଲେଖିବ, ତା ଯାହା ତୁମର ଡାଉଟ୍ ରହିଲା ସବୁ କମେଣ୍ଟସରେ ଲେଖିବ। ଆମେ ତାକୁ solve easy to easy, ତାମାନେ ବହୁତ ଜଲ୍ଦି ତାକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଉତ୍କଳ ଏକ୍ଜାମ୍ ୱାରିୟର ସବୁବେଳେ ତୁମ ସହିତ ରହିଛି, ବୁଝିଲ? ତ ଷ୍ଟାର୍ଟ କରିଦେବା, ଆସ। ଆଜି ଆମେ ଜାଣିବା କ୍ୟୁବ୍ ଆଉ କ୍ୟୁବ୍ ରୁଟ୍ସ। ପ୍ରଥମେ ଆଗ ଜାଣିନେବା, ବୁଝିଲ? ତ ଚାଲ ଷ୍ଟାର୍ଟ କରିଦେବା ସବଜେକ୍ଟଟାକୁ। ଯେତେବେଳେ ତୁମର ଡାଉଟ୍ ରହିବ, ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ କହିଦେବ, ଆମ ଟିମ୍ ତାକୁ ଦେଖିବ ଏବଂ ତାକୁ ଯେତେ ଜଲ୍ଦି ସଲ୍ଭ କରିବା କଥା ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତା ପର କ୍ଲାସ୍ରେ ମୁଁ ତୁମକୁ ସାଙ୍ଗେ ସାଙ୍ଗେ ବୁଝେଇଦେବି। ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୟୁବ୍ ରୁଟ୍ସ। କ୍ୟୁବ୍ ରୁଟ୍ସଟାକୁ ତୁମେ ଦେଖିବ, କୋଶ୍ଚିନ୍ ଗୋଟେ ପଡ଼େ, କ୍ୟୁବ୍ ରୁଟ୍ସ କାଢ଼ୁ, କ୍ୟୁବ୍ ରୁଟ୍ କେମିତି ତୁମେ ତାକୁ ବାହାର କରିବ। ଗୋଟେ ସଂଖ୍ୟାର, ଯେକୌଣସି ଗୋଟେ ସଂଖ୍ୟା ଦେଇଥିବ, ପରଫେକ୍ଟ ଦେଇଥିବ, ପରଫେକ୍ଟ କ୍ୟୁବ୍ ଦେଇଥିବ, ତା କ୍ୟୁବ୍ଟା ଦେଇଥିବ, ତୁମେ ତାର କ୍ୟୁବ୍ ରୁଟ୍ଟା କାଢ଼ିବ, ହେଲା। ଫର୍ ଏକ୍ଜାମ୍ପଲ୍ ଗୋଟେ ନେବା, ଆମର କ୍ୟୁବ୍ ରୁଟ୍ ନେବା। ପ୍ରଥମେ ଆଗ ଜାଣିନିଅ କ୍ୟୁବ୍ ରୁଟ୍ କେମିତି କ'ଣ, ତାର ଟ୍ରିକ୍ସ ରହିଛି ଜାଣିନିଅ। ପ୍ରଥମେ ସେମାନେ ତ ଇଣ୍ଟୁ ଜାଣିଥିବ। ପ୍ରଥମେ ଦେଖ ଏଇଟା, ଥର ଆମେ ଯେତେବେଳେ 2 ନେଲେ, କ୍ୟୁବ୍ ମାନେ କ'ଣ? କ୍ୟୁବ୍ ମାନେ ହେଉଛି 3 ଥର ଇଣ୍ଟୁ କରିବା ସେମ୍ ନମ୍ବରଟାକୁ। ତାମାନେ 2 ଗୁଣନ 2 ଗୁଣନ 2 ଇକ୍ୱାଲ୍ସ ଟୁ କେତେ ହେଲା? 8। ତାହେଲେ ଏଠି କ'ଣ ହେଲା? 2ର କ୍ୟୁବ୍, 2 ଉପରେ ପାୱାର ଯଦି 3 ରହେ ତାକୁ ଆମେ କହୁ କ୍ୟୁବ୍। ତ 2ର କ୍ୟୁବ୍ କେତେ ହେଲା ଏଠି? 8। ଏଇଟା ମନେ ରଖିଥାଅ, 2ର କ୍ୟୁବ୍ ହେଉଛି 8। ସେମିତି ସେଇଭଳିଆ ଆମର 1ର ତ କ୍ୟୁବ୍ ଜାଣିଛ, 1, 1 ଇଣ୍ଟୁ 1 ଇଣ୍ଟୁ 1 କେତେ ହେଲା? 1 କ୍ୟୁବ୍ ଇକ୍ୱାଲ୍ସ ଟୁ ସେଇ 1। 1ର କ୍ୟୁବ୍ ସବୁବେଳେ 1 ହୁଏ। କିଛି କ୍ୟୁବ୍ ମୁଁ ତୁମକୁ ବତେଇ ଦେଉଛି, ଯେଉଁଟାକି 1ରୁ 9 ଭିତରେ, ତାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ ପ୍ରଥମେ। ତାପରେ ଆପଣ ଯେକୌଣସି ସଂଖ୍ୟାର ଯାହା ବି କ୍ୟୁବ୍ ରୁଟ୍ ମାଗିଦେବ, ଆମେ ତାକୁ ଇଜିଲି କରିଦେବା। କାହିଁକି ଏଗୁଡ଼ା କହୁଛି, ତୁମେ ପ୍ରଥମେ ଜାଣିନିଅ ଥରେ। ତ ମୁଁ ଲେଖିଦିଏ। 1ର କ୍ୟୁବ୍ 1, 2ର କ୍ୟୁବ୍ 8, ସିମିଲାରଲି 3ର କ୍ୟୁବ୍ 27। 3ର କ୍ୟୁବ୍ 27 କେମିତି ହେଲା? 3କୁ 3 ଥର ଇଣ୍ଟୁ କରିବ, ତୁମେ ଆରାମସେ ପାଇଯିବ 3ର କ୍ୟୁବ୍ କିପରି 27 ହେଲା। ସେମିତି 4ର କ୍ୟୁବ୍ 64, 5ର କ୍ୟୁବ୍ 125, 6ର କ୍ୟୁବ୍ 216, 7ର କ୍ୟୁବ୍ 343, 8ର କ୍ୟୁବ୍ 512। ତାକୁ ଥରେ ତୁମେ ନିଜେ ଘରେ ଟ୍ରାଏ କରିବ, ଟ୍ରାଏ କରି ଲେଖିଦେବ ତାକୁ। ମୁଁ ଯେମିତି ଏଠି ଟେବୁଲ୍ ଆକାରରେ ଲେଖିଦେଉଛି, ସେମିତି ଲେଖିଦେବ। 8ର କ୍ୟୁବ୍ 512, 9ର କ୍ୟୁବ୍ 729, ଆଉ 10ର କ୍ୟୁବ୍ କେତେ? 1000। ବୁଝିପାରିଲ? ଏଇ ଗୋଟେ ଏତିକି ସଂଖ୍ୟାର କ୍ୟୁବ୍ ତୁମକୁ ଜାଣି ରଖିବା ଉଚିତ। ଏବେ ତୁମେ ଦେଖ, ଗୋଟେ ଜିନିଷ ଦେଖ, ଯେତେବେଳେ 2ର ଆମେ କ୍ୟୁବ୍ କାଢ଼ୁଛେ ନା, ସେତେବେଳେ ତାର ଆସୁଛି ସଂଖ୍ୟା କେତେ? 8 ଆସୁଛି। ଆଉ ଯେତେବେଳେ ଆମେ 8ର କ୍ୟୁବ୍ କାଢ଼ୁଛେ, ସେତେବେଳେ ତାର ଏପଟ ସଂଖ୍ୟା କେତେ ଆସୁଛି? 2 ଆସୁଛି। ତ ତୁମେ ଏଥିରୁ କ'ଣ ଜାଣିଲ? ଯେତେବେଳେ ଆମେ 2ର କ୍ୟୁବ୍ କାଢ଼ିବା, ଆଉ ଯେତେବେଳେ ଆମେ 8ର କ୍ୟୁବ୍ କାଢ଼ିବା, ସେଇଟା 2କୁ କନଭର୍ଟ ହେଇଯିବ। ଏ ଦୁଇଟାକ ଇଣ୍ଟର କନଭର୍ଟେବୁଲ୍। ମାନେଟା ବୁଝିପାରୁଛ କି ନାହିଁ? ତା ମାନେଟା ମୁଁ କହିବା ପାଇଁ କ'ଣ ଚାହୁଁଛି କି ତୁମେ ଦେଖ ଏଇଠି, ଆ ମାନେ ହେଉଛି ଯେତେବେଳେ ଆମେ 2ରୁ 8କୁ, 2ରୁ 2ର କ୍ୟୁବ୍ କାଢ଼ିବା, ତା ଏକକ ଘର, ତାମାନେ ଯାହାର ଏକକ ଘରେ 2 ଥିବ ତା ଏକକ ଘରେ ସବୁବେଳେ 8 ଆସିବ ଯେତେବେଳେ କ୍ୟୁବ୍ରେ କାଢ଼ିବ, କି ଯେତେବେଳେ ଆମେ ଯଦି କ୍ୟୁବ୍ ରୁଟ୍ କାଢ଼ିଥିବା। କହୁଥିଲି 2ର କ୍ୟୁବ୍ ହେଲେ 8 ଆସିବ, 2 ଆଉ 8 ଇଣ୍ଟର କନଭର୍ଟେବୁଲ୍। ସେମିତି ଆଉ କ'ଣ ହେଉଛି ତୁମେ ଦେଖ, 3 ଏବଂ 7, 3 ଥିଲା ମାନେ କ'ଣ ଆସିବ? ଏକ ଘର ସ୍ଥାନରେ 7 ଆସିବ, ଆଉ 7 ଥିଲେ 3 ଆସିବ। ମୁଁ କହିବି କେମିତି ସବୁ କରାଯିବ। ପ୍ରଥମେ ଏଇଟା ତୁମେ ଲେଖିଦିଅ, ତା ମାନେଟା ହେଲା ସେଇଆ। ତାପରେ କ'ଣ ରହିଲା? ତାପରେ 6 ଥିଲେ 6 ଆସିବ, ଆଗ ଦେଖିଦିଅ। 7 ଥିଲେ 3 ଆସିବ, 3 7 କହିଦେଲି, 2 8 କହିଦେଲି, 9 ଥିଲେ 9 ଆସିବ, ଆଉ ଯାହା ରହିଲେ ସେମ୍ ଆସିବ। ମାନେଟା କ'ଣ ଥରେ ଦେଖ, ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି ବର୍ତ୍ତମାନ। ଦେଖ, ପ୍ରଥମେ ଗୋଟେ 6 ଥିଲେ 6 ଆସିବ, ମାନେ ଯଦି 216ର କ୍ୟୁବ୍ ରୁଟ୍ ମାଗିବ ତାହେଲେ ଆମେ କ'ଣ କରିବା? ତା ରୁଟ୍ କାଢ଼ିବା ପାଇଁ ପଡ଼ିବ। ତାହେଲେ ଆମେ କ'ଣ ଲେଖାଯିବ ସେଟା କେମିତି କିପରି ଲେଖାଯାଏ ଦେଖ, 216ର କ୍ୟୁବ୍ ରୁଟ୍ ମାନେ କେତେ ହେଲା ଏଇଠି? 6। 216ର କ୍ୟୁବ୍ ରୁଟ୍ ହେଲେ 6 ଆସେ। ସେଇଟା ଯଦି ଏଇଠି 6 ରହୁଛି, ଏଇ ସଂଖ୍ୟାଟା 6 ହେଲେ ଏଇ ତାର ଏକକ ଘର ସ୍ଥାନରେ 6 ରହିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ କରେଇ ଦେଉଛି ନେଇକି। ଫର୍ ଏକ୍ଜାମ୍ପଲ୍ ଦେଖ, ଆକୁ ଆଗ ଲେଖିଦେବ, ଏଇଟାକୁ ଲେଖିଦେବ, ମୁଁ କହିଦେବି ସାର୍ ଆକୁ ସ୍କ୍ରିନସଟ୍ ନେଇକି ତୁମର ରଖିଦେବେ, ଏଇଠି ଉପରେ ତାର ଗୋଟେ କରିଦେବେ ବକ୍ସ ଟେବୁଲ୍ କରି ଫର୍ମରେ ରଖିଦେବେ, ତୁମେ ତାକୁ ଦେଖିଦେବ। ଆଚ୍ଛା ଠିକ୍ ଅଛି, ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି ବର୍ତ୍ତମାନ। ଦେଖ, ଏକ୍ଜାମ୍ପଲ୍ଟା ହେଉଛି 97 କୋଶ୍ଚିନ୍ ଦେଇଥିବ ତୁମର, 336 ର କ୍ୟୁବ୍ ରୁଟ୍ କାଢ଼ିବା ପାଇଁ ମାଗିଦେଇଛି। ଏଡ଼େ ବଡ଼ କୋଶ୍ଚିନ୍, ପିଲା ଦେଖିଲେ ସାଙ୍ଗେ ସାଙ୍ଗେ ଡରିଯିବେ, କ'ଣ କରିବା? କିନ୍ତୁ ସବୁଠୁ ଇଜି ହେଉଛି କ୍ୟୁବ୍ ରୁଟ୍ କାଢ଼ିବା। ତୁମର କିଛି କରିବାର ନାହିଁ। ପ୍ରଥମେ କ'ଣ କରିବ? ଡାହାଣ ଆଡ଼ୁ ବାମକୁ ଆସିବ, ଡାହାଣରୁ ବାଁକୁ ଆସିବ, ଏମିତି ଆସିଲ, ଫାଷ୍ଟ ତିନିଟା ସଂଖ୍ୟା ତଳେ ଗାର ମାରିଦେଲ, ତିନିଟା ସଂଖ୍ୟା ତଳେ ଗାର ମାରିଦେଲ, ବୁଝିଲ ତ? ଫାଷ୍ଟ ତିନିଟା ସଂଖ୍ୟା ତଳେ ଏମିତି ଗାର ମାରିଦେଲ। ଏକ ଘରେ କ'ଣ ଅଛି? ଏକ ଘରେ ତୁମେ ଏଇଠି କ'ଣ ପାଇଲ? ଏକ ଘରେ କ'ଣ ପାଇଲ? 6 ପାଇଲ। ତାହେଲେ ଜାଣିଗଲ ଯେ ତା କ୍ୟୁବ୍ ରୁଟ୍ଟାର ଏକ ଘରେ କ'ଣ ଆସିବ? ସେଇ 6 ଆସିବ, କାହିଁକିନା 6 ଥିଲେ 6 ଆସେ, ମୁଁ କହିଥିଲି। ଏଇଠି ଲେଖିଦେଲ 6। ବର୍ତ୍ତମାନ ଦେଖ, ଏଇଟା ଆସିଲା 97, 97। ଏଇଠି ଯେଉଁ ଉପରେ ଆସୁଥିବ, ଯେଉଁଠି ଦେଖିବ ଗୋଟେ ଟେବୁଲ୍ ଆସୁଥିବ, ତାକୁ ତୁମେ ଦେଖିବ ଆ ଦେହରେ କ'ଣ ହେଉଛି। 97, 97 କାହାର କ୍ୟୁବ୍ ଆଉ କାହା କାହା କ୍ୟୁବ୍ ମଝିରେ ଅଛି ଆମେ ଦେଖିବା ପାଇଁ ଯିବା। ଆମେ ଯଦି ଥରେ ଚିନ୍ତା କରିବା, ଏଇଠୁ ଦେଖିପାରୁଥିବା ଯେ ଆମ 4ର କ୍ୟୁବ୍ କେତେ? 4ର କ୍ୟୁବ୍ କେତେ? 4ର କ୍ୟୁବ୍ ହେଉଛି 4 ଚଉ 16 ଚଉ 64, 64। ଆଉ 5ର କ୍ୟୁବ୍ କେତେ? 5 ଗୁଣନ 5 ଗୁଣନ 5 ମାନେ 125। ତ ବର୍ତ୍ତମାନ 97ଟା 64 ଆଉ 125 ଏଇ ଦୁଇଟା ମଝିରେ 97ଟା ରହିବ। ଏଇଟା ତୁମେ ଜାଣିପାରୁଛ କି ନାହିଁ? ଜାଣିପାରିଲ। ବର୍ତ୍ତମାନ 64 ଏବଂ 125 ଭିତରେ ରହୁଛି। ଯଦି ତୁମର ସେମିତି ଏତିକି ଜାଣିପାରିଲ, ତାହେଲେ ବର୍ତ୍ତମାନ ସବୁଠୁ ସାନ ସଂଖ୍ୟା କେଉଁଟା? 4। ୟା କରିଦେ ସିମ୍ପଲି ଏଇଠି 4ଟି ବସେଇଦେବ। ବର୍ତ୍ତମାନ ତୁମେ ଇଣ୍ଟୁ କରି ଦେଖ, କାଲକୁଲେଟର ମାରି ଦେଖ, 46କୁ 3 ଥର ଇଣ୍ଟୁ କର, ତୁମର ଆସିବ ଆନ୍ସର୍ ହେଉଛି 97336। ଏବେ ତୁମେ ଜାଣିପାରିଲ କ୍ୟୁବ୍ ରୁଟ୍ଟା କେମିତି କାଢ଼ିବ।